ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN ଆଲାମ। ଚାନ୍ଦବାଲି ବାଲିଆପାଳ ଫେରିଘାଟର ନିଲାମ ବାତିଲ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି, ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ମାଡ଼ ଖାଇଲେ ପଞ୍ଚାୟତ ଅଧିକାରୀ। ଘଟଣାଟି ଘଟିଛି ଚାନ୍ଦବାଲି ବ୍ଲକରେ। ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତର ବାଲିଆପାଳ ଫେରିଘାଟ ନିଲାମ ଡାକିବା ପାଇଁ ଦୁଇ ନିଲାମଧାରୀ ଗୋଷ୍ଠୀ ଆସିଥିଲେ। ଗୋଟିଏ ଗୋଷ୍ଠୀ ନିକଟରେ ଘାଟ ନିଲାମ ପାଇଁ ଆବଶ୍ୟକ କାଗଜପତ୍ର ଥିବାବେଳେ ଗୋଟିଏ ଗୋଷ୍ଠୀ ପାଖରେ ସରକାରୀ ନିୟମ ଅନୁସାରେ କାଗଜପତ୍ର ଥିବାରୁ ନିଲାମ ଦାୟିତ୍ୱରେ ଥିବା ପଞ୍ଚାୟତ ଅଧିକାରୀ ଓ ବିଡ଼ିଓଙ୍କ ପ୍ରତିନିଧି ନିଲାମ ବାତିଲ କରିଥିଲେ। ନିଲାମ ବାତିଲ ପରେ ବ୍ଲକ ଆଗରେ ଗୋଟିଏ ପକ୍ଷର ନିଲାମଧାରୀ ଓ ତାଙ୍କର ସମର୍ଥକମାନେ ବ୍ଲକ ପରିସରରେ ହୋହଲ୍ଲା କରିବା ସହ ଦୁଇ ନିଲାମଧାରୀ ଗୋଷ୍ଠୀମାନଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା। ଏଥିରେ ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ଘେରି ଯାଇଥିଲେ ଗୋଟିଏ ଗୋଷ୍ଠୀର ନିଲାମଧାରୀମାନେ। ଧକ୍କା ମାରିବା ସହ ଠେଲାପେଲା କରିଥିଲେ। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିବାରୁ ଗଣ୍ଡଗୋଳକାରୀଙ୍କ କବଳରୁ ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ସୁରକ୍ଷା ଦେଇ ବ୍ଲକ କାର୍ଯ୍ୟାଳୟ ଗୃହକୁ ନେଇଯାଇଥିଲେ। ଏହି ଘଟଣାରେ ଚାନ୍ଦବାଲି ଥାନା ଅଧିକାରିଣୀ ଏବଂ ବିଡ଼ିଓଙ୍କ ପ୍ରତିନିଧି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଅନ୍ୟ ତାରିଖରେ ନିଲାମ କରାଯିବାର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ହେଲେ ଏତିକିରେ ସରିନଥିଲା ଘଟଣା। ଏହାକୁ ନେଇ ଘଣ୍ଟେଶ୍ୱର ବଜାରରେ ମଧ୍ୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଣ୍ଟେଶ୍ୱର ପୋଲିସ ଉତ୍ତେଜନା ସ୍ଥଳରେ ପହଞ୍ଚି ଶାନ୍ତ କରିଥିବା ବେଳେ ଏବେ ସେଠାରେ ଘଣ୍ଟେଶ୍ୱର ପୋଲିସ ମୁତୟନ କରାଯାଇଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।